ଯେଉଁମାନଙ୍କର ଇଞ୍ଜିନିୟରିଂ କରିବାର ଇଚ୍ଛା ଥାଏ, ସେମାନଙ୍କ ମଧ୍ୟରୁ ଅଧିକାଂଶ IIT କିମ୍ବା NITରୁ ଇଞ୍ଜିନିୟରିଂ କରିବା ପାଇଁ ସ୍ୱପ୍ନ ଦେଖିଥାନ୍ତି। IIT ଏବଂ NIT ଭାରତର ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜ। ଆଉ ଆପଣମାନଙ୍କ ମଧ୍ୟରୁ ଅନେକ ଏଥିପାଇଁ ପ୍ରିପାରେସନ୍ କରୁଥିବେ କିମ୍ବା କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିବେ। IIT କିମ୍ବା NITର ଇଞ୍ଜିନିୟରିଂ କରିବା ପାଇଁ ଆପଣମାନଙ୍କୁ JEE ମେନ୍ସ ଏବଂ JEE Advance entrance exam qualify କରିବାକୁ ହେବ। ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ JEE ମେନ୍ ଏବଂ JEE ଆଡ଼ଭାନ୍ସ ସମ୍ପର୍କରେ ଡିଟେଲ୍ ଆଲୋଚନା କରିବା, ଯେପରିକି ଏଥିରେ ଆପଣମାନଙ୍କର କ'ଣ ରହିବ କ୍ୱାଲିଫିକେସନ୍, ସବଜେକ୍ଟସ୍ ଏବଂ ଏକ୍ଜାମିନେସନ୍ ପ୍ୟାଟର୍ନ ଏବଂ JEE ମେନ୍ ଏବଂ JEE ଆଡ଼ଭାନ୍ସ ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ, ସେ ସମ୍ପର୍କରେ ଜାଣିବା। ତେବେ ଚାଲନ୍ତୁ, ଯଦି ଆପଣମାନଙ୍କର ଅନୁମତି ହୁଏ ତେବେ ଗୋଟିଏ ଲାଇକ୍ କରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଆପଣ ଯଦି ଇଞ୍ଜିନିୟର ହେବା ପାଇଁ ଇଚ୍ଛା ରଖିଛନ୍ତି, ତେବେ ଆପଣମାନଙ୍କ ମଧ୍ୟରୁ ନିହାତି ସମସ୍ତେ ଜାଣିଥିବେ ଯେ ଇଞ୍ଜିନିୟର ହେବା ପାଇଁ ଆପଣମାନଙ୍କୁ BE ବା ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କିମ୍ବା BTech ବା ବ୍ୟାଚଲର ଅଫ୍ ଟେକ୍ନୋଲୋଜି କରିବାକୁ ହୋଇଥାଏ। ତେବେ ଏଥିପାଇଁ ଆପଣମାନଙ୍କୁ JEE ଏଣ୍ଟ୍ରାନ୍ସ ଦେବାକୁ ହୋଇଥାଏ। ତ JEE ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା JEE ମେନ୍ ଏବଂ JEE ଆଡ଼ଭାନ୍ସ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା JEE ମେନ୍ କେଉଁମାନେ ଦେଇପାରିବେ। 11th କିମ୍ବା 12ରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ ରଖିଥିବା ବା ଅଧ୍ୟୟନ କରୁଥିବା ଷ୍ଟୁଡେଣ୍ଟ କିମ୍ବା ଏହିସବୁ ସବଜେକ୍ଟ ଥାଇ ପାସ୍ କରିଥିବା ଷ୍ଟୁଡେଣ୍ଟମାନେ JEE ମେନ୍ ଦେବା ପାଇଁ ଯୋଗ୍ୟ ବିବେଚିତ ହୋଇଥାନ୍ତି। JEE ମେନ୍ କ୍ଲିୟର କରିବା ପରେ ଷ୍ଟୁଡେଣ୍ଟମାନେ NIT କିମ୍ବା IIT ଭଳି ପ୍ରତିଷ୍ଠିତ କଲେଜରେ ଆଡ଼ମିସନ୍ ମିଳିଥାଏ କିମ୍ବା ଯଦି ଆପଣମାନଙ୍କର ସ୍କୋର କମ୍ ଥାଏ, ତେବେ ଆପଣମାନଙ୍କୁ ସେକେଣ୍ଡ ବେଷ୍ଟ କଲେଜରେ ଆଡ଼ମିସନ୍ ପାଇଁ ଅନୁମତି ମିଳିଥାଏ। ତେବେ ସ୍କୋର ଯେତେ ଭଲ, ଆପଣମାନଙ୍କୁ ସେତେ ଭଲ କଲେଜରେ ଆଡ଼ମିସନ୍ ପାଇପାରିବେ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଯେ JEEର ପେପର ସବୁ କିପରି ଥାଏ। ତ JEEର ଏକ୍ଜାମିନେସନ୍ ଅନଲାଇନ୍ ମାଧ୍ୟମରେ ହୋଇଥାଏ। ଏଥିରେ 90ଟି କୋଶ୍ଚିନ୍ ଆସିଥାଏ, ଯାହାକି ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସରୁ ଆସିଥାଏ ଏବଂ ପ୍ରତ୍ୟେକରୁ 30 ଲେଖାଏଁ କୋଶ୍ଚିନ୍ ଆସିଥାଏ। ତ ଟୋଟାଲ୍ ମାର୍କ ଏଥିରେ 360 ରହିଛି ଏବଂ ଏଥିରେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିଥାଏ। ତ ପ୍ରତ୍ୟେକ ନେଗେଟିଭ୍ ମାର୍କିଂ ପାଇଁ 1/4 ମାର୍କ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ହୋଇଥାଏ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଜଣେ ଷ୍ଟୁଡେଣ୍ଟ JEE ମେନ୍କୁ କେତେ ଥର ଦେଇପାରିବେ। 12 କ୍ଲାସ୍ ପଢ଼ୁଥିବା ସମୟରୁ 3 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଦେଇପାରିବେ, ଅର୍ଥାତ୍ ପ୍ରତ୍ୟେକ ବର୍ଷ ଦୁଇଥର JEE ମେନ୍ ଏକ୍ଜାମ୍ ହୋଇଥିବା ବେଳେ ଆପଣ ଛଅଟି ଆଟେମ୍ପ୍ଟ ନେଇପାରିବେ। JEE ମେନ୍ ସମ୍ପର୍କରେ ସମସ୍ତ ତଥ୍ୟ ଜାଣିସାରିଲା ପରେ ଚାଲନ୍ତୁ ଜାଣିନେବା JEE ଆଡ଼ଭାନ୍ସ କ'ଣ। JEE ଆଡ଼ଭାନ୍ସ JEE ମେନ୍ ଭଳି ଏକ ଏଣ୍ଟ୍ରାନ୍ସ ଏକ୍ଜାମ୍, ଯାହାକି ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ କରାଯାଇଥାଏ। କିନ୍ତୁ JEE ଆଡ଼ଭାନ୍ସ JEE ମେନ୍ର ଗୋଟିଏ ନେକ୍ସଟ ଲେଭେଲ୍ ହୋଇଥାଏ। ଯେଉଁମାନେ JEE ଆଡ଼ଭାନ୍ସରେ ପାର୍ଟିସିପେଟ୍ କରିଥାନ୍ତି, ସେମାନେ JEE ମେନ୍ର ଟପ୍ 1,50,000 ଛାତ୍ରଛାତ୍ରୀ ହୋଇଥାନ୍ତି। ସେମାନଙ୍କୁ IIT ମାନଙ୍କରେ ଆଡ଼ମିସନ୍ ମିଳିଥାଏ। ତ JEE ଆଡ଼ଭାନ୍ସରେ ଯେଉଁମାନେ କ୍ୱାଲିଫାଇ କରିଥାନ୍ତି, ସେମାନଙ୍କୁ ନିମ୍ନ କଲେଜମାନଙ୍କରେ ଯଥା Rajiv Gandhi Institute of Petroleum Technology, Raebareli, Indian Institute of Science Education and Researches ଏବଂ Indian Institute of Space Science and Technology, ତିରୁଅନନ୍ତପୁରମରେ ଆଡ଼ମିସନ୍ ମିଳିଥାଏ। ଏହି ପରୀକ୍ଷା ଅନଲାଇନ୍ ମାଧ୍ୟମରେ ହୋଇଥାଏ ଏବଂ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିଥାଏ। ଏଥିରେ ଦୁଇଟି ପେପର ରହିଛି। ପ୍ରତ୍ୟେକ ପେପରରେ ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥ୍ ପେପର ଆସିଥାଏ। JEE ଆଡ଼ଭାନ୍ସ ପାଇଁ JEE ମେନ୍ର ସ୍କୋର ଅତ୍ୟନ୍ତ ଜରୁରୀ। ଏହି ଭିଡ଼ିଓରେ ଆମେ JEE ମେନ୍ ଏବଂ JEE ଆଡ଼ଭାନ୍ସ ସମ୍ପର୍କରେ ସବିଶେଷ ତଥ୍ୟ ଆଲୋଚନା କଲେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଆଗକୁ ଏଇଭଳି ସମସ୍ତ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରିପାରନ୍ତି। ତେବେ ଏହି ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।